ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସକାଳ ଜଳଖିଆର ରେସିପି ନେଇକି ଆସିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ସୁଜି ଭାଜି ନେବା। ମନେ ରଖିବେ, ଯେତେବେଳେ ସୁଜି ଭାଜିବେ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଭାଜି ନେବେ। ଚୋପା ଛଡ଼ା ଗୋଟା ବିରି ଦେବା, ବୁଟ ଡାଲି ଦେବା, ହେଙ୍ଗୁ ଦେବା, କଞ୍ଚା ଲଙ୍କା ଦେବା, ଅଦା ଛେଚା ଦେବା, ପିଆଜ ଦେବା। ଭୃସଙ୍ଗ ପତ୍ର ଦେବା। ପିଆଜ ହାଲକା ଭାବରେ ଭାଜି ନେବା। ଏବେ କାଟିକି ରଖିଥିବା ପରିବା ଦେବା। ମୁଁ ପରିବାରେ କୋବି ନେଇଛି, ଆଳୁ ନେଇଛି, ବିନ୍ସ ନେଇଛି, ମଟର ନେଇଛି, ଗାଜର ନେଇଛି। ମିଡ଼ିୟମ ଫ୍ଲେମ୍ରେ ପରିବା ଭାଜି ନେବା। ଏବେ ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ପରିବା ଭାଜି ନେବା। ଏବେ ଆବଶ୍ୟକ ଅନୁସାରେ ପାଣି ଦେବା। ଏବେ ଢାଙ୍କୁଣୀ ଘୋଡ଼େଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ ଫ୍ଲେମ୍ରେ ପରିବା ରାନ୍ଧି ନେବା। ଏବେ ସ୍ୱାଦ ଅନୁସାରେ ଚିନି ଦେବା। ଏବେ ଭାଜିକି ରଖିଥିବା ସୁଜି ଦେବା। ମନେ ରଖିବେ, ଯେତେବେଳେ ସୁଜି ଆଡ଼୍ କରିବେ ସେତେବେଳେ ଗ୍ୟାସ୍ କମେଇ ଦେବେ। ଏବେ ଢାଙ୍କୁଣୀ ଘୋଡ଼େଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ କମ୍ ଆଞ୍ଚରେ ଉପମା ପ୍ରସ୍ତୁତ କରିନେବା। ଏବେ କିଛି ଧନିଆ ପତ୍ର ଦେବା, ଗ୍ୟାସ୍ ବନ୍ଦ କରିଦେବା। ଭାଜିକି ରଖିଥିବା କିଛି ବାଦାମ ମଞ୍ଜି ଦେବା। ଏବେ ଢାଙ୍କୁଣୀ ଘୋଡ଼େଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ରଖିନେବା।